ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, କରୋନା ଲାଗି ହ୍ରାସ ପାଇପାରେ କୃଷି ଉତ୍ପାଦନ। କରୋନା ସ୍ଥିତି ପାଇଁ ସାରା ଦେଶ ଲକଡାଉନ ରହିଥିବା ବେଳେ ଖାଦ୍ୟ ନିରାପତ୍ତାକୁ ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞ। କୃଷକମାନଙ୍କ ପାଖରେ ଅର୍ଥର ସମସ୍ୟା ସୃଷ୍ଟି ହୋଇଥିବାରୁ ସେ ଦିଗରେ ସରକାର ପଦକ୍ଷେପ ନେବା ଦରକାର ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ପାଇଁ ଦେଶରେ ଲକଡାଉନ କରାଯାଇଛି। ମହାମାରୀକୁ ରୋକିବାକୁ ସରକାର ନେଇଥିବା ପଦକ୍ଷେପ ପ୍ରଶଂସନୀୟ ହୋଇଥିବା ବେଳେ ଆଗାମୀ ଦିନରେ ଖାଦ୍ୟ ନିରାପତ୍ତା ସମସ୍ୟା ଦେଖାଯିବ। ଚାଷୀମାନଙ୍କ ହାତରେ ଏବେ ଅର୍ଥ ନାହିଁ। ରବି ଫସଲ ଅମଳ ହେଉଥିବା ବେଳେ ଚାଷୀଙ୍କଠାରୁ ଏହାକୁ ତୁରନ୍ତ ସଂଗ୍ରହ କରାଯିବା ଦରକାର। ଫସଲ ଚାଷୀଙ୍କଠାରୁ ସଂଗ୍ରହର ବିଳମ୍ବ ହେଲେ ଦଲାଲମାନେ ଫାଇଦା ନେବେ। ଚାଷୀ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେବ। ଅନ୍ୟପକ୍ଷରେ ଖରିଫ ଚାଷ ପାଇଁ ଚାଷୀକୁ ପ୍ରୋତ୍ସାହନ ମଧ୍ୟ ଦରକାର। ଲକଡାଉନ ଯୋଗୁଁ ଚାଷୀକୁ ଯାନ୍ତ୍ରିକ ଉପଯୋଗରେ ସମସ୍ୟା ହେଉଥିବା ବେଳେ ଅର୍ଥର ଆବଶ୍ୟକତା ପ୍ରଭାବିତ କରିବ। ସେଥିପାଇଁ ଚାଷୀଙ୍କ ହାତକୁ ଅର୍ଥ ଦେବା ଉପରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଚାଷକୁ ଅବହେଳା କରାଗଲେ ଖାଦ୍ୟ ନିରାପତ୍ତା ବିପନ୍ନ ହେବ। ଦେଶର ଆବଶ୍ୟକତାକୁ ମେଣ୍ଟାଇବାକୁ କଷ୍ଟକର ହୋଇପଡ଼ିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ନମ୍ବର 2, ରାଜ୍ୟ ସରକାରଙ୍କ ପୋର୍ଟାଲରେ 2 ଦିନରେ 4,86,000 ପ୍ରବାସୀ କଲେ ପଞ୍ଜୀକରଣ। ନିଜ ରାଜ୍ୟକୁ ଫେରିବା ପାଇଁ ହେଲେ ପ୍ରଥମେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ଲକଡାଉନ ପରେ ରାଜ୍ୟକୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ରାଜ୍ୟ ସରକାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଦେବା ସହ ଗତ 26 ତାରିଖଠାରୁ ପଞ୍ଜୀକରଣ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ କରି ଖୋଲିଛନ୍ତି। ତେବେ ଏହି ପୋର୍ଟାଲ ଖୋଲାଯିବା ମାତ୍ର 48 ଘଣ୍ଟା ଅର୍ଥାତ୍ 2 ଦିନ ମଧ୍ୟରେ 4,86,000 ପ୍ରବାସୀ ଓଡ଼ିଆ ଏଥିରେ ପଞ୍ଜୀକରଣ କରିସାରିଥିବା ଆଜି ସୂଚନା ଦେଇଛନ୍ତି ରାଜ୍ୟ କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ନମ୍ବର 3, ଗୁଜୁରାଟରେ କରୋନା ମୃତ୍ୟୁ ସଂଖ୍ୟା ଅଧିକ ପଛରେ ରହିଛି ଉହାନ ଲିଙ୍କ। ଗୁଜୁରାଟରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 151ରେ ପହଞ୍ଚିଛି। ଅହମ୍ମଦାବାଦରେ ସର୍ବାଧିକ 104 ରହିଛି ସଂକ୍ରମିତ ସଂଖ୍ୟା। ଗୁଜୁରାଟରେ ବ୍ୟାପିଥିବା ଏହି ଭାଇରସ ଉହାନ ସହିତ ସିଧାସଳଖ ଲିଙ୍କ ଥିବା ଆଶଙ୍କା କରାଯାଉଛି। ଗୁଜୁରାଟରେ କରୋନା ଯୋଗୁଁ ଅଧିକ ମୃତ୍ୟୁ ହାରରେ କାରଣ ଏହି ଭାଇରସର ଏଲ୍ ଟାଇପ୍ ଷ୍ଟ୍ରେନ୍ ଦର୍ଶାଯାଇଛି। ଚୀନ ଉହାନରେ ଏଲ୍ ଆକୃତିର ଭାଇରସ ବହୁଳ ଭାବେ ଦେଖିବାକୁ ମିଳିଥିଲା। L strain virus A strain virus ଠାରୁ ଅଧିକ ମାରାତ୍ମକ ଅଟେ। ଗୁଜୁରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରର ଜଣେ ବୈଜ୍ଞାନିକ ମଧ୍ୟ ରାଜ୍ୟରେ ଏଲ୍ ଷ୍ଟ୍ରେନ୍ ଭାଇରସ ଥିବା ନିଶ୍ଚିତ କରିଛନ୍ତି। ଗୁଜୁରାଟର ସ୍ୱାସ୍ଥ୍ୟ ସଚିବ ଜୟନ୍ତୀ ରବି କହିଛନ୍ତି ଯେ ଗୁଜୁରାଟରେ ଯେଉଁ ରୋଗୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି କିମ୍ବା ମୃତ୍ୟୁ ହୋଇଛି, ସେମାନଙ୍କ ରିସର୍ଚ୍ଚ କରାଯାଉଛି। ସେମାନଙ୍କ ମଧ୍ୟରେ ଏଲ୍ ଷ୍ଟ୍ରେନ୍ ଭାଇରସ ଦେଖିବାକୁ ମିଳିଛି, ଯାହା ଅଧିକ ମାରାତ୍ମକ ଅଟେ। ଏଲ୍ ଷ୍ଟ୍ରେନ୍ ଭାଇରସ ଚୀନ ଉହାନରେ ହଇଚଇ ସୃଷ୍ଟି କରିଥିଲା। ଆମେରିକାରେ ମଧ୍ୟ ଏଲ୍ ଷ୍ଟ୍ରେନ୍ ଭାଇରସ ଅଧିକ ମାମଲା ରହିଛି ବୋଲି ଆଶଙ୍କା କରାଯାଉଛି। ଆମେରିକାର କିମ୍ବା ଉହାନରୁ ହିଁ ଗୁଜୁରାଟର କରୋନା ଭାଇରସ ସଂକ୍ରମଣ ଘଟିଥିବା ଆଶଙ୍କା କରାଯାଉଛି। ନମ୍ବର 4, ସୁରତରୁ ଚାରୋଟି ବସ୍ରେ ଓଡ଼ିଶା ବାହାରିଲେ ଗଞ୍ଜାମ ଶ୍ରମିକ, ଏଣେ ପଞ୍ଜୀକରଣ ପାଇଁ ଆବେଦନ କଲେ ପରିବାର। ଲକଡାଉନ କଟକଣା ପରେ ବିଭିନ୍ନ କାରଖାନା ବନ୍ଦ ହୋଇଥିବା ଯୋଗୁଁ ଗୁଜୁରାଟର ସୁରତ ସହରରେ ରହୁଥିବା ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଶ୍ରମିକ ବେରୋଜଗାର ହୋଇଯାଇଛନ୍ତି। ଏଥିପାଇଁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବହୁ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର କିଛି ଶ୍ରମିକ ନିଜ ଖର୍ଚ୍ଚରେ ଚାରୋଟି ବସ୍ରେ ସୁରତରୁ ଭିଟାମାଟିକୁ ଫେରୁଥିବା ଜଣାପଡ଼ିଛି। ଏହି ଶ୍ରମିକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗ୍ରାମର 40ରୁ 45 ଜଣ ଅଛନ୍ତି। ସୁରତ ହାଉସିଂ ଓ ଗଣେଶନଗର ଇଲାକାରୁ ଚାରୋଟି ବସ୍ରେ ଶ୍ରମିକମାନେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ବସ୍ରେ ଆସୁଛନ୍ତି। ଏଥିପାଇଁ ଜଣକ ପିଛା 3500 ଟଙ୍କା ଚାନ୍ଦା ଆଦାୟ କରାଯାଇଛି। ସୁରତରୁ ଆଜି ସନ୍ଧ୍ୟାରେ ଏହି ଚାରୋଟି ବସ୍ ବାହାରିଛି। ପ୍ରବାସୀ ଓଡ଼ିଆ ସମାଜର ସହଯୋଗରେ ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଅନୁମତି ପତ୍ର ଆଣି ସେମାନେ ବାହାରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶ୍ରମିକଙ୍କ ପରିବାର ବର୍ଗ ପଞ୍ଜୀକରଣ ପାଇଁ ପଞ୍ଚାୟତ ଅଫିସରେ ଆବେଦନ କରିଛନ୍ତି। ନମ୍ବର 5, 1071ରୁ 989 ଜଣଙ୍କ ନମୁନା ନେଗେଟିଭ୍। କରୋନା ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲାର 1071 ଜଣଙ୍କ ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେଥିମଧ୍ୟରୁ 889 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅବଶିଷ୍ଟ 82 ଜଣଙ୍କ ରିପୋର୍ଟ ଅପେକ୍ଷା କରାଯାଇଛି। 1071 ଜଣଙ୍କ ମଧ୍ୟରୁ 79 ଜଣ ବିଦେଶ ଫେରନ୍ତା, 304 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ଓ ଜ୍ୱର ଆସିବା, 243 ଜଣ କାଶ ହୋଇ ଅସୁସ୍ଥ ଅନୁଭବ କରିବା, 12 ଜଣ ଶ୍ୱାସକ୍ରିୟାରେ ଅସୁସ୍ଥ ଅନୁଭବ କରିବା ଓ 433 ଜଣ ବ୍ୟକ୍ତି ହଟସ୍ପଟ୍ ଅଞ୍ଚଳରୁ ଆସିଥିବା କାରଣରୁ ସେମାନଙ୍କ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ କେସ୍ ମିଳିନାହିଁ। ନମ୍ବର 6, 14 ଦିନ ମଧ୍ୟରେ ଦେଶରେ 85ଟି କରୋନା ସଂକ୍ରମିତ ଜିଲ୍ଲାରେ ଆସିନାହିଁ କୌଣସି ନୂଆ ମାମଲା। ଦେଶରେ କରୋନା ଭାଇରସ ସଂକ୍ରମଣ ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଗତ 14 ଦିନ ମଧ୍ୟରେ ଦେଶରେ 85ଟି କରୋନା ସଂକ୍ରମିତ ଜିଲ୍ଲାରେ।
କୌଣସି ନୂତନ ରୋଗୀଙ୍କ ରିପୋର୍ଟ ଆସିନାହିଁ। ସେହିଭଳି 16ଟି କରୋନା ସଂକ୍ରମିତ ଜିଲ୍ଲା ଗତ 28 ଦିନ ମଧ୍ୟରେ କୌଣସି ନୂତନ ମାମଲା ରିପୋର୍ଟ ହୋଇନାହିଁ। ଏହି ତାଲିକାରେ ତିନୋଟି ନୂତନ ଜିଲ୍ଲା ଯୋଡ଼ି ହେଉଛି, ମହାରାଷ୍ଟ୍ରର ଗୋନ୍ଦିଆ, କର୍ଣ୍ଣାଟକର ଦେବେଙ୍ଗ ଏବଂ ବିହାରର ଲାଖିସାରାଇ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ନମ୍ବର 7, ଯାଜପୁରରେ ସଟ୍ଡାଉନ୍ ଆସନ୍ତା 56 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବେ ଯାଜପୁର ଜିଲ୍ଲାରେ କରୋନା ଭାଇରସର ପ୍ରକୋପ ବୃଦ୍ଧି ପାଉଛି। ଏହା ମଧ୍ୟରେ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ତେଣୁ ଜିଲ୍ଲାରେ ବଢ଼ୁଥିବା କରୋନା ପ୍ରକୋପରେ ଚେନ୍କୁ ଛିଡ଼ାଇବା ପାଇଁ ଆଜି ପ୍ରଶାସନ ପକ୍ଷରୁ ଜିଲ୍ଲାର ପାଞ୍ଚଟି ବ୍ଲକକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି କଟକଣା ଆଜି 12 ଘଟିକା ସମୟରୁ ଆରମ୍ଭ ହୋଇ ସାରିଛି। ଏହା 29 ଏପ୍ରିଲ ରାତି 7 ଘଟିକା ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଘଟଣା ଯାଜପୁର, ବରୀ, କୋରେଇ, ଦଶରଥପୁର ବ୍ଲକ ଓ ଯାଜପୁର ପୌରପାଳିକା ଅଞ୍ଚଳରେ ଜାରି ହୋଇଛି। ଏହି କଟକଣାକୁ ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ନମ୍ବର 8, ମାସ୍କ ନ ପିନ୍ଧି 300 ଜଣ ଦେଲେ ଜରିମାନା। ଲକଡାଉନ ସମୟରେ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ କିଛି ବ୍ୟକ୍ତି ଏହି ନିୟମକୁ ମାନୁନାହାନ୍ତି। ଫଳରେ କଟକ ମହାନଗର ନିଗମ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୋମବାର CMC enforcement team deputy commissioner doctor Abinash ରାଉତଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନର ଚଢ଼ାଉ କରାଯାଇଥିଲା। 300 ଲୋକଙ୍କଠାରୁ ପ୍ରାୟ 60,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଯେଉଁମାନେ ଏହି ନିୟମକୁ ଭାଙ୍ଗିଥିଲେ, ସିଏମ୍ସି ପକ୍ଷରୁ ସେମାନଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା। ନମ୍ବର 9, ମେ 3ରେ ଲକଡାଉନ ଉଠିବା ନେଇ ଅନିଶ୍ଚିତତା। କରୋନା ମହାମାରୀ ପାଇଁ ଜାରି ହୋଇଥିବା ଲକଡାଉନ ଅବଧି ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏହାପରେ ଲକଡାଉନ ଖୋଲିବ ବୋଲି ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲକଡାଉନର ସମସ୍ୟା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ। ସେଠାରୁ ଫେରିବା ପରେ ଗଣମାଧ୍ୟମକୁ ସୂଚନା ଦେବା ସମୟରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ଲକଡାଉନ ଅବଧି ଆଉ ମାସେ ବଢ଼ିବା ଦରକାର। ପରେ ପରେ ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ବିଷୟ ଖବର ପ୍ରକାଶ ପାଇଥିଲା। ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ ଅବଧି ଆଉ ଗୋଟିଏ ମାସ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିବା ଉଲ୍ଲେଖ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ନବ ଦାସ ଉପସ୍ଥିତ ରହିଥିବାରୁ ସେ ଅବଧି ଆଉ ମାସେ ବଢ଼ାଇବାକୁ କହିବା ପରେ ଏବେ ରାଜ୍ୟ ସରକାର ମେ 3ରେ ଲକଡାଉନ ଉଠିବା ଚାହୁଁନଥିବା ସ୍ପଷ୍ଟ ହୋଇଛି ବୋଲି ବିଭିନ୍ନ ମହଲରେ ଆଲୋଚନା। ନମ୍ବର 10, କୋଭିଡ-19, ଓଡ଼ିଶାରେ ସଂକ୍ରମିତ 73, ସୁସ୍ଥ 37। ଗତକାଲି ମଧ୍ୟରାତ୍ରିରୁ ଆଜି ସୁଦ୍ଧା ଓଡ଼ିଶାରେ ମୋଟ 25,103ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 111 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 37 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି। ଜଣେ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 73 ରହିଛି। 164 ଜଣ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି।